ବାବା ଏଣ୍ଡୁଅ, ଆଜି ଦିଲ ପୁରା ଖୁସ୍ କରିଦେଲୁ। କଞ୍ଚା ଆମ୍ବ ସାଙ୍ଗକୁ ଲୁଣ ଲଙ୍କା, ପାଟିରୁ ଖାଲି ଲାଳ ଗଡ଼ି ଯାଉଛି।
ଆରେ ସାଙ୍ଗ, କଞ୍ଚା ଆମ୍ବ କୋଉଠୁ ପାଇଲୁ କିରେ? ବଢିଆ କାଡୁ କାଡୁଆ ଲାଗୁଛି ତ।
ସାଙ୍ଗ, ୟାକୁ କୁହନ୍ତି କଞ୍ଚା ଖାଇ ଆମ୍ବ। ଥରେ ଖାଇଲେ ପାଟିରୁ ଛାଡିବନି। ହଁ, ଆମ ଯୋଉ ଜନେଇ ଅଜାର ନଈକୂଳ ବଗିଚା, ସେଇଠୁ ଆମ୍ବ ଗଛରୁ ଝଡେଇକି ଆଣିଛି ଆଉ।
ହଇରେ, କି ବାସ୍ନା କିରେ! ବାଃ, କଞ୍ଚା ଆମ୍ବ! ମୋ ପାଟିରୁ ତ ଲାଳ ବାହାରିଲାଣି। ମତେ ଖଣ୍ଡେ ଦିଅରେ।
ଆଉ କଣ ଅଛି? ହେଇ ଦେଖୁନୁ, ହାତରେ ଖାଲି ଚୋପା।
ମୋ ହାତରେ ଖଣ୍ଡେ ଆମ୍ବ ଅଛି, ହେଲେ ଅଇଁଠା, ମାନେ ମୋ ପାଟିର ଲାଳ ବି ଲାଗିଛି। ଚଳିବ ତ?
ମୋର କିଏ ସେ ଲାଳ ମିଶା ଆମ୍ବ ଖାଇବ ମ? କାଲି ଆଣିଦବୁ।
ଜନେଇ ଅଜାର ଯୋଉ କାଳିଆ କୁକୁର, ବୋପାଲୋ, କେତେ କଷ୍ଟରେ ସେଇଠୁ ଆମ୍ବ ଆଣିଛି। ଆଉ ଯିବି? ତୁ ନିଜେ ଯାଇ ଆଣୁନୁ।
ଆରେ ଏଣ୍ଡୁଅ, ତମେ ପୁଅ ପିଲାମାନେ ଏକା ଏକା ଲୁଣରେ କଞ୍ଚା ଆମ୍ବ ମଡ଼େଇକି ଖାଉଛ, ହେଲେ ଆମକୁ ଗୋଟେ ଦଉନ।
ଆଜି ତ ସରିଗଲାଣି, କାଲିକି ଆଣିଦେବି। ତୁ ଖାଲି ଲୁଣ ଲଙ୍କା ଗୁଣ୍ଡ କରିକି ଆଣିଥିବୁ, ହେଲା?
ଏଇନା ପରା ମତେ ଆଣିବାକୁ ମନା କରୁଥିଲୁ, ତତେ କୁଆଡେ କାଳିଆ କୁକୁର କାମୁଡି ପକଉଥିଲା।
ତୋ ପାଇଁ କଥାଟା ଦୋସରା, ଚମ୍ପେଇ ପାଇଁ ନିଆରା।
ହେଇଲୋ ରୁବି, ତୁ କଣ ବିଜ୍ଞାନ ପଢିନୁ? ଏଣ୍ଡୁଅ ଚମ୍ପେଇ ପରା ଗୋଟିଏ ପ୍ରଜାତିର, ମାନେ ବେଷ୍ଟ ଫ୍ରେଣ୍ଡ।
ଦେଖ, ମୁଁ ଗଛରେ ଚଢି ଆମ୍ବ ତୋଳିକି ପକେଇବି, ତମେ ମାନେ ଚୁପଚାପ ଗୋଟେଇବ, ପାଟି ଜମାରୁ କରିବନି, ନହେଲେ କୁକୁର କଥା ତ ଜାଣିଥିବ ଆଉ।
ଆରେ ବଢିଆ କାଇ ବସାଟେ ହେଇଛି ତ, ୟାକୁ ଝଡେଇ ନେଲେ ମୋ ପଢା ଘରେ ଝୁଲେଇବି, ବଢିଆ ସୁନ୍ଦର ଦେଖାଯିବ।
ଆହା, ମରିଗଲି ଲୋ! ମତେ କାଇ କାମୁଡି ପକେଇଦେଲା, ମତେ ଖାଇଗଲେ। ଆରେ ଚଗଲା, ତୁ ଆଗ କହିଲୁ, ତୁ ମୋର ସାଙ୍ଗ ନା ଶତ୍ରୁ?
ସାଙ୍ଗ, ଏଇ କାନ ଧରୁଛି, ସରି ସାଙ୍ଗ, ସରି, ଛାଡ଼ିଦେ ମତେ, ଛାଡ଼ିଦେ, ସରି ସାଙ୍ଗ।
ଆଉ ସରି କହିଲେ ଚଳିବ? କାଲି ଯଦି ମୁଁ ଗଛରୁ ପଡି ମରିଯାଇଥାନ୍ତି, ତାହେଲେ ତୁ କଣ ମୋ ମାକୁ ଆଉ ଗୋଟେ ପୁଅ ଆଣି ଦେଇଥାନ୍ତୁ?
ସାଙ୍ଗ, ମୁଁ କଣ ଜାଣିଥିଲି ସେ କାଇ ବସାଟା ତୋ ଉପରେ ଆସି ପଡିବ?
ତୁ ସବୁ ଜାଣିଛୁ, ସବୁ ନବରଙ୍ଗ ତୋର। ମୋ ପିଚାରେ ହାତ ମାରି ହଉନି। ଓହୋ ମାଲୋ, କି ପୀଡା!
ହଉ ସାଙ୍ଗ, ଛାଡେ, ଯାହା ହବାର ଥିଲା ତ ହେଇଗଲାଣି। ସାଙ୍ଗ ସାଙ୍ଗ ଭିତରେ ଝଗଡା କରି କିଛି ଲାଭ ନାହିଁ।
ହଇରେ ଏଣ୍ଡୁଅ, ତୁ ପୁରା କଞ୍ଚା ଆମ୍ବ ଆଣିକି ଆସିଥିଲୁ, ଆମ୍ବ କାଇଁ?
ଏଇ ଦେଖୁନୁ, ମୁଁ ଲୁଣ ଲଙ୍କା ଗୁଣ୍ଡ କରି ଆଣିଛି।
ସେ କଣ ଆମ୍ବ ତୋଳି ପାରିଲା? କାଇ କାମୁଡା ସହି ନ ପାରି ତଳକୁ ପରା ଡେଇଁ ପଡିଲା।
କେଡ଼େ ବେକାରିଆ ପିଲାଟା ମ। ଆରେ ବୁଧୁ, ଟେକା ମାରି ପରା ସହଜରେ ଆମ୍ବ ଝଡ଼େଇ ହବ।
ହଁ, ହେଲା, ଏଥର ସେଇଆ କରିବା।
କାଲି ଆମ୍ବ ଆଣିବୁ ତ?
ଚମ୍ପେଇ କହିବ ଆଉ ଏଣ୍ଡୁଅ ପଛଘୁଞ୍ଚା ଦବ।
ହଉ ହେଲା, ଟକା ଆମର ଜବରଦସ୍ତ। ଆବେ ଅନେଇଛ କଣ ବେ? ଭାଗ ଭାଗ ଭାଗ!
ଚଗଲା, ମୁଁ ଆଜି ପୁରା କ୍ଲିୟର ହେଇଗଲି, ତୁ ହଉଛୁ ମୋର ପ୍ରକୃତ ଶତ୍ରୁ।
ନାଇଁ ସାଙ୍ଗ, ଏଇ କାନ ଧରୁଛି, ତୋ ଗୋଡ ଧରୁଛି, ମୁଁ ଜାଣି ଜାଣି ଟେକା କୁକୁର ଉପରକୁ ଫୋପାଡ଼ିନି।
ଆଉ କଣ ଟେକା ଯାଇ ମନକୁ ମନ କୁକୁର ଉପରେ
ନାଇଁ ରେ ସାଙ୍ଗ, ମୋର ବୋଧେ ଶନି ଦଶା ଚାଲିଛି। ହେଲେ ନିଜେ ଶନିଦେବ ଆସି କୁକୁର ରୂପରେ ସେଇଠି ଶୋଇଥିଲେ, ଭୁଲରେ ମତେ ନ କାମୁଡି ତତେ କାମୁଡି ଦେଲେ।
ଯାହା ତ ହେଲା ହେଲା, ମୋ ପଛ ପାଖ ପ୍ୟାଣ୍ଟ ଚିରି ଯାଇଛି। ମୁଁ ଘରେ ଏବେ କେମିତି ମୁହଁ ଦେଖେଇବି? ବେକାରିଆ କୁକୁର ମୋ ଇଜ୍ଜତ ମାଟିରେ ମିଶେଇ ଦେଲା।
ଓହୋ, ଯାହା ତ ଘଟିବାର ଥିଲା ଘଟିଲା। ମୁଁ ଗୋଟେ ଉପାୟ କହୁଛି। ଆମେ ଆଜି ଏଇଠି ଅନ୍ଧାର ହେଲା ଯାଏ ବସିବା, ତାପରେ ଯାଇ ଘରକୁ ଯିବା। କାରଣ ଅନ୍ଧାରରେ ଗଲେ ବାଟରେ ତୋ ପଛପଟ କେହି ଦେଖିପାରିବେନି କି ତୋ ଇଜ୍ଜତ ମାଟିରେ ମିଶିବନି।
ହଇରେ ଏଣ୍ଡୁଅ, ଆଜି କଞ୍ଚା ଆମ୍ବ ଆଣିଛୁ?
ଆମ୍ବ କଣ ଆଣିପାରିଲା? କୁକୁର ପରା ଗଡେଇ ଗଡେଇ ତା ପଛପଟ ପ୍ୟାଣ୍ଟକୁ ଚିରିଦେଲା।
ମୁଁ ଜାଣେ ପରା, ୟା ଦେଇ କିଛି ହବନି। ଚାଲ ରୁବି, ଆମେ ଏଠୁ ଯିବା।
ତୋରି ପାଇଁ ଏତିକି ଘଟିଲା। ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଚମ୍ପେଇ ରାଗିକି ଚାଲିଗଲା, ତାକୁ ମୁଁ କେମିତି ବୁଝାଇବି?
ଆରେ ଛାଡେ, ଛାଡେ, ମତେ ଛାଡେ।
ଆରେ ଆରେ ଶୁଣୁ, ମୁଁ ଗୋଟେ ଆଇଡିଆ ଦଉଛି। ଏଥର ଜମାରୁ ଫେଲୁଅର ହବନି। ଆଙ୍କୁଡି ଲଗେଇ ଆମ୍ବ ତୋଳିବା, ଗଛ ଚଢିବାର ନାହିଁ କି ଟେକା ଫୋପାଡ଼ିବାର ନାହିଁ।
ଚମ୍ପେଇ, ଏଇ ଦେଖେ, ତୋ ପାଇଁ କେତେ କଞ୍ଚା ଆମ୍ବ ଆଣିଛି।
ହେଲେ ଆମର ଆଉ ଆମ୍ବ ଖାଇବାର ନାହିଁ। କଞ୍ଚା ଆମ୍ବ ଗୋଟେ ଖାଇବାକୁ ମୋର କିଏ 3-4 ଦିନ ଅପେକ୍ଷା କରିବ?
ଆଉ ଦେଖ ତମେ ମାନେ, ଆମେ କେମିତି ଲୁଣ ଲଙ୍କାରେ ମଡେଇ ମଡେଇ କାଡୁ କାଡୁ ଆମ୍ବ ଖାଉଛୁ।
ହଉ ହେଲା, ଜବରଦସ୍ତ। ଏଥର ସିନା ଏଣ୍ଡୁଅ ତମମାନଙ୍କୁ କଞ୍ଚା ଆମ୍ବ ଦେଇପାରିଲାନି, ହେଲେ ତୁମ ଝିଅ ପିଲାମାନଙ୍କୁ ଖଟା ତ ଖାଇବାକୁ ଭଲ ଲାଗେ ନା। ଗଛରେ କଇଁଆ ଫଳୁ, ତୁମମାନଙ୍କୁ କଞ୍ଚା କଇଁଆ ଆଣି ଦେଇଦବ ଆଉ।
କିଏ ଜାଣିଛି, ଏଣ୍ଡୁଅ ସେତେବେଳକୁ ଘରେ ଥିବ କି ସିଜୁ ବୁଦା ମୂଳେ ଥିବ।
ଆରେ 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 ଆରେ, ରୋ ରେ। ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେ ମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।